ବାଦଲ ଉପରେ ଗୋଟିଏ ସୁନ୍ଦର ପରୀଲୋକ ଥିଲା। ପରୀଲୋକର ରାଣୀ ମନ୍ଦାକିନୀର ଗୋଟିଏ ଝିଅ ଥିଲା, ଯାହାର ନାଁ ଥିଲା ସୋନାଲି। ସୋନାଲି ସ୍ୱଭାବରୁ ବହୁତ ଗର୍ବୀ ଥିଲା। ସେ ଗୋଟିଏ ରାଜକୁମାରୀ ଥିଲା, ତେଣୁ ସେ ଗର୍ବ କରୁଥିଲା। ଗୋଟିଏ ଦିନ, ମା, ଏପର୍ଯ୍ୟନ୍ତ ଚାନ୍ଦିନୀ ଆସିନି। ମତେ ଟିକେ ବୁଲିବାର ଅଛି। ସଞ୍ଜ ବି ନଇଁ ଆସିଲାଣି। ଆସିଯିବ ଝିଅ, ସବୁବେଳେ ତ ସେ ତୋରି ସହିତ ହିଁ ଥାଏ। ସୁନୟନାକୁ ବୈଦଙ୍କ ପାଖକୁ ନବାର ଥିଲା। ତୁ ଯେତେବେଳେ ନିଜ କକ୍ଷରେ ଶୋଇଥିଲୁ, ସେଥିପାଇଁ ସେ ମୋଠୁ ଅନୁମତି ନେଇ ଚାଲିଗଲା। ଚାନ୍ଦିନୀ ରାନୀ ମନ୍ଦାକିନୀଙ୍କର ଦାସୀର ଝିଅ ଥିଲା। ସୋନାଲି ସବୁବେଳେ ଚାନ୍ଦିନୀକୁ ନିଜ ପାଖରେ ରଖୁଥିଲା ଆଉ ସବୁବେଳେ ଆଦେଶ ଦେଇ ତାଠୁ କାମ କରଉଥିଲା। ଚାନ୍ଦିନୀ, ତୁ ଆସୁ ଆସୁ ଏତେ ଡେରି କାହିଁ କରିଦେଲୁ? ମତେ ବଗିଚାରେ ବୁଲିବାର ଥିଲା। ସେ ମାର ଦେହ ଭଲ ନଥିଲା, ତେଣୁ ବୈଦଙ୍କ ପାଖକୁ ନେଇକି ଯାଇଥିଲି। ଆଚ୍ଛା ଶୁଣ, ଏଇ କପଡ଼ାଟା ତୁ ରଖିଦେ, ଏଥିରେ ଫୁଲ ଭାଙ୍ଗି ଯାଇଛି। ଆଉ ଏବେ ମୋ ସହିତ ବଗିଚାରେ ବୁଲିବାକୁ ଚାଲ। ସୋନାଲି ପରି ତା ପୁରୁଣା କପଡ଼ା ଚାନ୍ଦିନୀକୁ ଦେଇଦେଉଥିଲା। ଚାନ୍ଦିନୀ ତାକୁ ଖୁସିରେ ପିନ୍ଧି ଦେଉଥିଲା। ଚାନ୍ଦିନୀ ଗୋଟିଏ ଗରିବ ପରି ଥିଲା, ସେଥିପାଇଁ ତାର ସ୍ୱଭାବ ବି ନରମ ଥିଲା। ସୋନାଲି ପରି ଚାନ୍ଦିନୀ ପରି ସହିତ ପରିଲୋକରେ ବୁଲୁଥିଲା। ସତରେ ଏ ଗରିବ ପରୀମାନେ କେମିତି ବଞ୍ଚୁଥିବେ କେଜାଣି? ମତେ ତ ନରମ ମଖମଲ ଚାଦର ବିନା ନିଦ ହୁଏନି। ଆରେ, ମୁଁ ତ ଭୁଲି ହିଁ ଗଲି। ଚାନ୍ଦିନୀ, ତୁ ବି ତ ଗୋଟେ ଗରିବ ପରି। ତୁ ବି ତ ମୋର ପିନ୍ଧା ଯାଇଥିବା ଜିନିଷ ପିନ୍ଧୁ। କିନ୍ତୁ ମୋ ଭାଗ୍ୟଟା ବହୁତ ଭଲ। ମୁଁ ଧନୀ ପରି, କାହିଁକି ନା ମୁଁ ଏ ପରୀଲୋକର ରାଜକୁମାରୀ। ସବୁ କିଛି ମାୟା। ଗର୍ବର ଦର୍ପଣ କେବେ ଯେ ଭାଙ୍ଗିବ ଠିକଣା ନାହିଁ, ଆଉ ଭାଗ୍ୟ ବଦଳିବ କେତେବେଳେ ଜଣା ବି ନାହିଁ। ଆରେ ଆରେ, ପାଗିଳି ପରୀଟା କିଏ? ପାଟିରୁ ଖାଲି ଅଶୁଭ କଥା। ଚାନ୍ଦିନୀ, ତୁ ଯା, ମୋ ପାଇଁ ପ୍ରଜାପତି ଧରି ଆଣିବୁ ବଗିଚାରୁ। ମୁଁ ମୋ କକ୍ଷରେ ତାକୁ ସଜେଇକି ରଖିବି। ସୋନାଲି, କଥା ନ କହିପାରୁଥିବା ପ୍ରଜାପତିଙ୍କୁ ଧରିବା କାହିଁକି? କଷ୍ଟ ପାଇବେ, ଆଉ ତାଙ୍କୁ ବନ୍ଦୀ କରି ରଖିଲେ ତାଙ୍କ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ଏଇଟା ତୁ ଜମା ଭୁଲନି। ତୁ ହଉଛୁ ଗୋଟେ ଦାସୀର ଝିଅ। ତୁ ହଉଛୁ ମୋ ଚାକରାଣୀ, ଆଉ ମୋ ଆଦେଶ ପାଳନ କରିବା ତୋର କର୍ତ୍ତବ୍ୟ। ଯାଅ, ଯାଇକି ବଗିଚାରୁ ପ୍ରଜାପତି ଆଣ। ଚାନ୍ଦିନୀକୁ ସୋନାଲିର କଥା ମାନିବାକୁ ପଡ଼ିଲା, ଆଉ ସେ ପ୍ରଜାପତି ଧରିବା ପାଇଁ ଚାଲିଗଲା। ଗୋଟିଏ ଯୁବକ ଏଇସବୁ ଜିନିଷ ଦେଖୁଥିଲା ଆଉ କିଛି ସମୟ ପରେ,
ଗୋଟିଏ ସୁନ୍ଦର ରାଜକୁମାରୀ ପାଇଁ ରାଜକୁମାର ଅଙ୍ଗଦଙ୍କ ତରଫରୁ ଗୋଟିଏ ସୁନ୍ଦର ଉପହାର।
ଆପଣଙ୍କ ଉପହାର ମତେ ଭଲ ଲାଗିଲା ରାଜକୁମାର ଅଙ୍ଗଦ। ହେଲେ ଆପଣ ତ ଏଇ ରାଜ୍ୟର ଲାଗୁନାହାନ୍ତି।
ରାଜକୁମାରୀ, ମୁଁ ହେଉଛି ସ୍ୱପ୍ନଲୋକର ରାଜକୁମାର ଅଙ୍ଗଦ। ମୁଁ ଶୁଣିଥିଲି ଯେ ପରୀଲୋକର ରାଜକୁମାରୀ ସୋନାଲି ଦେଖିବାକୁ ବହୁତ ସୁନ୍ଦର, ଆଉ ଆଜି ମୁଁ ଦେଖି ବି ଦେଲି।
ଧନ୍ୟବାଦ ରାଜକୁମାର ଅଙ୍ଗଦ। ସୋନାଲିର ମନକୁ ରାଜକୁମାର ଅଙ୍ଗଦ ବହୁତ ଭଲ ଲାଗିଲା। ସେ ଅଙ୍ଗଦ ସହିତ ଆଉଥରେ ଦେଖା କରିବାର ପ୍ରତିଶ୍ରୁତି ଦେଇ ଚାନ୍ଦିନୀ ସହିତ ମହଲକୁ ଫେରିଆସିଲା। ରାଣୀ ମନ୍ଦାକିନୀ ସୋନାଲିର ଅପେକ୍ଷାରେ ଥିଲେ। ସୋନାଲି, ମା, ମୁଁ ତୋରି ଅପେକ୍ଷା କରିଥିଲି। ୟକ୍ଷ ଲୋକର ରାଜା ୟଶବର୍ଦ୍ଧନଙ୍କ ପୁଅ ୟଶସ୍ୱୀର ପ୍ରସ୍ତାବ ଆସିଛି ତୋ ପାଇଁ।
ହଁ ପୁତ୍ରୀ, ରାଜକୁମାର ୟଶସ୍ୱୀ ତମ ସହିତ ଥରେ ଦେଖା କରିବାକୁ ଚାହୁଁଛନ୍ତି। ସେ କାଲି ସକାଳେ ତମ ସହିତ ନୀଲଘାଟି ନାମକ ଜାଗାରେ ଦେଖା କରିବେ। କାଲି ତମେ ଦେଖା କରିବାକୁ ଯିବ।
ହେଲେ ମତେ ଏବେ ବିବାହ କରିବାର ନାହିଁ। ସୋନାଲି ପୁତ୍ରୀ, ବିବାହ ପାଇଁ ତମ ଉପରେ କେହି ବି ଚାପ ପକେଇବେନି। ତମେ ଥରେ ଦେଖା ତ କରିଦିଅ ଆଗେ। ଠିକ୍ ଅଛି ମା, ଠିକ୍ ଅଛି ବାବା, ମୁଁ ୟଶସ୍ୱୀଙ୍କ ସହିତ ଦେଖା କରିବି। ସୋନାଲି ଚାନ୍ଦିନୀ ସହିତ ନିଜ କକ୍ଷକୁ ଫେରିଆସିଲା। କାଲି ସକାଳେ ତ ମତେ ରାଜକୁମାର ଅଙ୍ଗଦଙ୍କ ସହିତ ଦେଖା କରିବାର ଅଛି। ମା ଓ ବାପା ମତେ ୟଶସ୍ୱୀ ସହିତ ଦେଖା କରିବାକୁ କହୁଛନ୍ତି। କଣ କରିବି କିଛି ବୁଝିପାରୁନି। ହେଲେ ଗୋଟିଏ ଉପାୟ ଅଛି। ଇଏ କଣ କହୁଛନ୍ତି ସୋନାଲି? ମତେ ଆପଣଙ୍କର ରୂପ ନେବାକୁ ହବ? ମାନେ ଆପଣଙ୍କ ରୂପ? ଯଦି ଧରା ପଡ଼ିଗଲି ତେବେ? ହେଲେ ତମେ ଏମିତି କାହିଁ କରୁଛ? ଯେମିତି ମୁଁ କହୁଛି ସେମିତି କର। ରାଜକୁମାରୀ ତୁ ନା ମୁଁ? ଚାନ୍ଦିନୀ ଏବେ ସୋନାଲିର ରୂପ ନେଇଗଲା। ଚାନ୍ଦିନୀ ସୋନାଲି ରୂପରେ ରାଜକୁମାର ୟଶସ୍ୱୀଙ୍କ ସହିତ ଦେଖା କରିବାକୁ ଗଲା। ଚାନ୍ଦିନୀ ବହୁତ ଡରୁଥିଲା। ମୁହଁ ସୋନାଲିର ଥିଲେ କଣ ହେଲା, ହେଲେ ମନ ତ ଚାନ୍ଦିନୀର ଥିଲା।
ସୋନାଲି, ତମର ମୋର ବିବାହରେ ତମେ ଖୁସି ତ? କାହିଁକି ନା ତମେ ବହୁତ ସୁନ୍ଦର।
ଧନ୍ୟବାଦ ରାଜକୁମାର, ଆପଣ ବହୁତ ଭଲ। ମତେ ନିଜର ଯୋଗ୍ୟ ମାନିଲେ। କୁଶଳ ରୂପରେ ମତେ ଏତେ ବୀର ରାଜକୁମାର ସହିତ ବିବାହ କରିବାକୁ ମିଳିବ। କିନ୍ତୁ ମତେ କିଛି ସମୟ ଦରକାର ଏ ବିବାହ ପାଇଁ ହଁ କରିବାକୁ।
କୌଣସି କଥା ନୁହେଁ ରାଜକୁମାରୀ, ଆପଣଙ୍କୁ ଯେତିକି ସମୟ ଦରକାର ଆପଣ ନେଇପାରିବେ। ମୁଁ ଆପଣଙ୍କ ଉତ୍ତରର ଅପେକ୍ଷାରେ ରହିଲି।
ରାଜକୁମାର ସହିତ ଦେଖାକରି ଚାନ୍ଦିନୀ ମହଲକୁ ଫେରିଆସିଲା। ଏବେ ୟା ପରଠୁ ଯେବେ ବି ରାଜକୁମାରକୁ ଦେଖା କରିବାର ଥାଏ, ସେ ଚାନ୍ଦିନୀକୁ ନିଜ ରୂପ ଦେଇ ପଠେଇ ଦେଉଥିଲା। ରାଜକୁମାରୀ ସୋନାଲି ଅଙ୍ଗଦକୁ ଭଲ ପାଇ ବସିଥିଲେ।
ଆଉ ସେପଟରେ ଯଶସ୍ୱୀଙ୍କୁ ବି ସୋନାଲି ରୂପରେ ଥିବା ଚାନ୍ଦିନୀ ଭଲ ଲାଗୁଥିଲା। ଗୋଟିଏ ଦିନ ରାଜକୁମାରୀ ସୋନାଲି ଭାବିଲେ, ଆଜି ରାଜକୁମାର ଅଙ୍ଗଦ ଆସିନାହାନ୍ତି, ମୁଁ ଯାଉଛି ଆଜି ତାଙ୍କ ରାଜ୍ୟରେ ହିଁ ଦେଖା କରିବାକୁ ଚାଲିଯିବି। ରାଜକୁମାରୀ ସୋନାଲି ଅଙ୍ଗଦକୁ ଦେଖା କରିବା ପାଇଁ ସ୍ୱପ୍ନ ଲୋକରେ ଯାଇ ପହଞ୍ଚିଗଲେ। ଭାଇ, ରାଜକୁମାର ଅଙ୍ଗଦଙ୍କର ମହଲଟା କୋଉଠି?
ରାଜକୁମାର ଅଙ୍ଗଦ ଆଉ ତାଙ୍କ ମହଲଟା ସେଇ ସାମ୍ନାରେ।
ଆଜ୍ଞା ଶୁଣନ୍ତୁ, ମତେ ରାଜକୁମାର ଅଙ୍ଗଦଙ୍କ ସହିତ ଦେଖା କରିବାର ଅଛି। ଆପଣ କହିପାରିବେ କି ସେ କୋଉଠି?
ଆଜ୍ଞା, ମୁଁ ହିଁ ରାଜକୁମାର ଅଙ୍ଗଦ। କୁହନ୍ତୁ, କଣ ସେବା କରିପାରିବି ଆପଣଙ୍କର?
ଆପଣ ରାଜକୁମାର ଅଙ୍ଗଦ ଯଦି ସେ
ଆରେ ସୁମେର, ଭଲରେ ଘୋଡ଼ା ଗୁଡାକୁ ସଫା କରିଦେଲ ତ? ଆଜି ଆମକୁ ଘୋଡ଼ାରେ ଚଢ଼ିକି ଯିବାର ଅଛି।
ସୁମେର? ତମର ନାଁ ସୁମେର? ସୋନାଲି ଦୌଡ଼ି ଦୌଡ଼ି ଚାଲିଗଲା ଆଉ ସୁମେର ବି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା।
ସୋନାଲି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ସେଇଥିପାଇଁ ମିଛ କହିଲି। ଆଉ ଯଦି ମୁଁ କହିଥାନ୍ତି ମୁଁ ରାଜକୁମାର ଅଙ୍ଗଦଙ୍କ ମହଲରେ ଗୋଟେ ଚାକର, ତେବେ ତମେ ମତେ କେବେ ବି ଭଲ ପାଇନଥାନ୍ତ।
ଏଇ, ତୁ କେମିତି ଭାବିବି ଦେଲୁ ମୁଁ ଗୋଟେ ଗରିବ ଚାକରକୁ ଭଲ ପାଇବି? ଅସମ୍ଭବ। ଆଜି ପରଠୁ ତୋର ମୋର ଆଉ କୌଣସି ସମ୍ପର୍କ ନାହିଁ। ଚାଲିଯା ଏଠୁ, ନହେଲେ ମୁଁ ମୋ ମା ବାପାଙ୍କୁ କହିକି ତତେ ଦଣ୍ଡିତ କରିବି।
ୟା ମାନେ ତମେ କେବଳ ମୌଜ ମଜଲିସ ପାଇଁ ଭଲ ପାଉଛ? ସୋନାଲି, ତମେ କେବେ ମତେ ଭଲ ହେଇପାଇନ। ଦେଖିବ, ତମେ ଦିନେ ବାସ୍ତବ ଭଲ ପାଇବା ବୁଝିପାରିବ।
ସୋନାଲି ପୁଣି ଥରେ ମହଲକୁ ଫେରିଗଲା। ଏତେ ଦାମୀ ଉପହାର କୋଉଠୁ ଆସିଲା ଚାନ୍ଦିନୀ? ରାଜକୁମାରୀ, ଏଇ ଉପହାର ସବୁ ମତେ ରାଜକୁମାର ଯଶସ୍ୱୀ ଦେଇଛନ୍ତି ଆଉ ସେ ଶୀଘ୍ର ବିବାହ କରିବା ପାଇଁ ପ୍ରସ୍ତାବ ଦଉଛନ୍ତି। ମୁଁ କଣ କରିବି? ଏଇ ସବୁ ଉପହାର ହେଉଛି ମୋର, ଆଉ ୟା ଉପରେ କେବଳ ମୋର ଅଧିକାର। ସେ ଭିକାରୀ ଅଙ୍ଗଦ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିସାରିଛି। ଚାନ୍ଦିନୀ, ତତେ ଆଉ ଚିନ୍ତା କରିବା ଦରକାର ନାହିଁ। ମୁଁ ନିଜେ ହିଁ କାଲି ରାଜକୁମାର ଯଶସ୍ୱୀଙ୍କ ସହିତ ଦେଖା କରିବି। ଏଇ ସବୁ ଉପହାର ମତେ ଦେଇଦେ ଆଉ ମୋର ସ୍ନାନ ପାଇଁ ବ୍ୟବସ୍ଥା କର। ଠିକ୍ ଅଛି ରାଜକୁମାରୀ ସୋନାଲି। ତା ପରଦିନ ସୋନାଲି ନିଜେ ହିଁ ରାଜକୁମାର ଯଶସ୍ୱୀଙ୍କୁ ଦେଖା କରିବାକୁ ଗଲା।
ରାଜକୁମାରୀ ସୋନାଲି, ତମେ ଆଜି ଟିକେ ଅଲଗା ଦେଖାଯାଉନ, ଆହୁରି ଅତ୍ୟଧିକ ସୁନ୍ଦର।
ସୁନ୍ଦର ତ ମୁଁ ଜନ୍ମରୁ, ଆଉ ସମ୍ପୂର୍ଣ୍ଣ ପରିଲୋକରେ ମୋ ଭଳି ସୁନ୍ଦରୀ ଆଉ କେହି ବି ନାହିଁ।
ରାଜକୁମାରୀ ସୋନାଲି, ଆପଣ ଏଇ କଣ କରୁଛନ୍ତି? ଆପଣ ନିଜ କୁହୁକ ସାହାଯ୍ୟରେ ନିର୍ଦ୍ଦୋଷ ପକ୍ଷୀକୁ କାହିଁ ମାରିଲେ?
କାହିଁକି ବା ନ ମାରିଥାନ୍ତି ରାଜକୁମାର ଯଶସ୍ୱୀ? ଏଇ ପକ୍ଷୀ ମୋ ବସ୍ତ୍ର ଖରାପ କରିଦେଲା। ତାକୁ ଦେଖାଗଲାନି କି ଏଇ ପରିଲୋକରେ ରାଜକୁମାରୀଙ୍କ ସହିତ ଏମିତି ବ୍ୟବହାର କଲେ କଣ ଦଣ୍ଡ ମିଳେ। ତେଣୁ ୟାକୁ ଦଣ୍ଡ ଦେବା ଦରକାର ଥିଲା।
ଏ ରାଜକୁମାରୀ ସୋନାଲିଙ୍କର ବ୍ୟବହାରରେ ଏମିତି ପରିବର୍ତ୍ତନ କାହିଁକି? କାଲି ଯାଏଁ ତ ବହୁତ ଦୟାଳୁ ଥିଲେ। କାଲି ଯେତେବେଳେ ପକ୍ଷୀର ଖଣ୍ଡିଆ ହୋଇଯାଇଥିଲା, ବହୁତ ପ୍ରେମର ସହିତ ତାକୁ ସ୍ନେହ ଦଉଥିଲେ। ଆଜି ପୁଣି ସେଇ ହେତୁରୁ ଗୋଟେ ନିର୍ଦ୍ଦୋଷ ପକ୍ଷୀର ଜୀବନ ନେଇଗଲେ। ମୁଁ କିଛି ବି ବୁଝିପାରୁନି। ମତେ ସତ୍ୟତା ଖୋଜିକି ବାହାର କରିବାକୁ ହିଁ ହବ।
ରାଜକୁମାରୀ ସୋନାଲି ମହଲକୁ ଫେରିଗଲେ ତ ସେତେବେଳେ ସୁମେର ଆସିଲା।
ରାଜକୁମାର ଯଶସ୍ୱୀ, ଆପଣଙ୍କ ସେବାରେ ମତେ ରାଜକୁମାର ଅଙ୍ଗଦ ପଠେଇଛନ୍ତି। ସେ ଆପଣଙ୍କୁ ଭୋଜନ ପାଇଁ ଆମନ୍ତ୍ରିତ କରିଛନ୍ତି ମହଲକୁ। ରାଜକୁମାର ଯଶସ୍ୱୀ, ଆପଣ ଯଦି ମୋ କଥା ଖରାପ ନ ଭାବନ୍ତି, ତେବେ କ'ଣ ମୁଁ ପଚାରିପାରିବି କି ରାଜକୁମାରୀ ସୋନାଲି ଆଉ ଆପଣ?
ନା ନା ସୁମେର, ମୁଁ ତମକୁ ବହୁତ ବର୍ଷ ହେଲା ଚିହ୍ନିଛି। ଏଥିରେ ଖରାପ ଭାବିବାର କିଛି କଥା ହିଁ ନାହିଁ। ସୋନାଲି ଆଉ ମୋ ବାହାଘର ପ୍ରସ୍ତାବ ଠିକ୍ ହୋଇଛି। କିଛି ଦିନରେ ମୁଁ ଆଉ ରାଜକୁମାର ସୋନାଲି ବିବାହ କରିବାକୁ ଯାଉଛୁ।
କ'ଣ ହେଲା ସୁମେର, ହଠାତ୍ ମନ ଦୁଃଖ କଲ?
ସୁମେର ରାଜକୁମାରଙ୍କର ବାରମ୍ବାର ପଚାରିବା ଯୋଗୁଁ ସବୁ କଥା ରାଜକୁମାରକୁ କହିଲା, ଯାହା ଶୁଣି ରାଜକୁମାର ଯଶସ୍ୱୀ ଚକିତ ହୋଇଗଲେ। ସୁମେର ଯିବା ପରେ ରାଜକୁମାର ଯଶସ୍ୱୀ ଚିନ୍ତା କଲା।
ୟାର ଅର୍ଥ ରାଜକୁମାରୀ ସୋନାଲି ମୋ ସହିତ ପ୍ରତାରଣା କଲେ। ମୁଁ ସତ୍ୟତା ନିଶ୍ଚୟ ଖୋଜି ବାହାର କରିବି।
ଗୋଟିଏ ଦିନ ରାଜକୁମାର ଯଶସ୍ୱୀ ଲୁଚି ଲୁଚି ଯାଇ ରାଜକୁମାରୀ ସୋନାଲିଙ୍କ କକ୍ଷରେ ଠିଆ ହୋଇଗଲେ। ଚାନ୍ଦିନୀ, ମୁଁ ଭାବୁଥିଲି ରାଜକୁମାର ଯଶସ୍ୱୀଙ୍କ ସହିତ ବିବାହ କରିବା ପାଇଁ କାଲି ମୁଁ ହଁ କହିଦେବି। ଭଲ ହେଲା ମୁଁ ସୁମେର ପାଖରେ ଆଉ ରହିନି। ଆଉ ଯଦି ମୁଁ ତତେ କିଛି ଦିନ ଯାଏ ମୋ ରୂପ ନେଇ ତତେ ପଠେଇ ନଥାନ୍ତି, ତେବେ ଆଜି ରାଜକୁମାର ଯଶସ୍ୱୀ ମଧ୍ୟ ମୋ ସହିତ ନଥାନ୍ତେ। ଚାନ୍ଦିନୀ, ତୁ ପ୍ରମାଣ କରିଦେଲୁ ଯେ ତୁ ହଉଛୁ ସବୁଠୁ ପ୍ରିୟଦାସୀ।
ୟା ଅର୍ଥ ଚାନ୍ଦିନୀ ସୋନାଲି ରୂପରେ ମୋ ସହିତ ଦେଖା କରୁଥିଲା। ରାଜକୁମାରୀ ସୋନାଲି ନିଜ ସ୍ୱାର୍ଥ ପାଇଁ ଏ ଝିଅଟିକୁ ମଧ୍ୟ ବ୍ୟବହାର କଲା। କିନ୍ତୁ ମୁଁ କେବଳ ଚାନ୍ଦିନୀକୁ ହିଁ ବିବାହ କରିବି, କାହିଁକି ନା ହୃଦୟରୁ ଚାନ୍ଦିନୀକୁ ହିଁ ପସନ୍ଦ କରେ, କାହିଁକି ନା ମୋ ମନ ଚାନ୍ଦିନୀ ପାଖରେ, ନା କି ସୋନାଲି ପାଖରେ।
ତା ପରଦିନ ରାଜକୁମାର ଯଶସ୍ୱୀ ସବୁ କଥା ନିଜ ମା ବାପାଙ୍କୁ କହିଲେ, ଯାହା ଶୁଣି ତାଙ୍କର ବାପା ମା ଦୁଇ ଜଣ ମଧ୍ୟ ବହୁତ କ୍ରୋଧିତ ହୋଇଗଲେ।
ମାତାଶ୍ରୀ, ପିତାଶ୍ରୀ, ମୁଁ ଚାନ୍ଦିନୀକୁ ହୃଦୟରୁ ବହୁତ ଭଲ ପାଏ। ତା ସହିତ ହିଁ ବିବାହ କରିବାକୁ ଚାହୁଁଛି। ତେବେ କଣ ହେଲା, ସିଏ ଗୋଟିଏ ଗରିବ ପରି, କିନ୍ତୁ ସେ ହୃଦୟରୁ ଧନୀ।
ରାଜକୁମାର ୟଶସ୍ୱୀ ନିଜ ମାତା ପିତାଙ୍କ ସହିତ ସୋନାଲିର ରାଜ୍ୟକୁ ଗଲେ ଆଉ ସବୁ କଥା ସୋନାଲିର ମା ବାପାଙ୍କ ଆଗରେ କହିଲେ। ରାଜକୁମାର ୟଶସ୍ୱୀ, ମୁଁ ରାଜକୁମାରୀ ସୋନାଲିଙ୍କ ତରଫରୁ ଆପଣଙ୍କୁ ବହୁତ କ୍ଷମା ମାଗୁଛି। ଚାନ୍ଦିନୀ ବି ଆମ ଝିଅ ଭଳି। ମୁଁ ନିଜେ ହିଁ ଚାନ୍ଦିନୀର ବିବାହ କରିବି ଆପଣଙ୍କ ସହ। କିନ୍ତୁ ମା, ରାଜକୁମାର ୟଶସ୍ୱୀଙ୍କ ପାଇଁ ତମେ ମତେ ପସନ୍ଦ କରିଥିଲ, ତେବେ ଗୋଟିଏ ଗରିବ ପରୀର ବାହାଘର ଏମିତି ରାଜକୁମାର ସହିତ ଆପଣ କେମିତି କରିପାରିବେ? ସୋନାଲି, ରାଜକୁମାର ୟଶସ୍ୱୀଙ୍କୁ ମୁଁ ତୋ ପାଇଁ ହିଁ ପସନ୍ଦ କରିଥିଲି। ଭୁଲ ତୋ ଦ୍ୱାରା ହିଁ ହେଇଛି। ନିଜ ସ୍ୱାର୍ଥ ପାଇଁ ତୁ ଚାନ୍ଦିନୀକୁ ବ୍ୟବହାର କଲୁ। ଏଥିରେ ଏବେ କୌଣସି ବ୍ୟାଖ୍ୟା ହବନି, ଏଇଟା ହିଁ ମୋର ଆଦେଶ। ଆଉ ସମସ୍ତଙ୍କ ସମ୍ମତିରେ ଗରିବ ଚାନ୍ଦିନୀ ପରୀର ବାହାଘର ରାଜକୁମାର ୟଶସ୍ୱୀଙ୍କ ସହିତ କରାଗଲା।
Thanks for watching.